ଭାରତକୁ ଡବଲ ଟିକେଟ୍। ଭାରତୀୟ ମହିଳା ହକି ଟିମ୍ ଏବଂ ପୁରୁଷ ହକି ଟିମ୍କୁ 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍ ମିଳିସାରିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା କ୍ୱାଲିଫାୟର ମ୍ୟାଚ୍ରେ ମହିଳା ଟିମ୍ ଆମେରିକାଠାରୁ 5-1 ଗୋଲରେ ଭାରତ ପରାସ୍ତ ହୋଇଥିଲା। ତେବେ ଦୁଇଟି ଯାକ ମ୍ୟାଚ୍ର ଫଳାଫଳ ଆଧାରରେ ଭାରତ ମହିଳା ଦଳ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିନେଇଛି। ତୃତୀୟ ଥର ଅଲିମ୍ପିକ୍ ଖେଳିବ ଭାରତୀୟ ମହିଳା ହକି ଟିମ୍। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ପୁରୁଷ ହକି ଟିମ୍ ରୁଷିଆକୁ 7-1 ଗୋଲରେ ପରାସ୍ତ କରି ଟୋକିଓ ଅଲିମ୍ପିକ୍ ଟିକେଟ୍ ହାତେଇ ନେଇଛି। ସିରିଜ୍ରେ ଦମଦାର ଖେଳ ପ୍ରଦର୍ଶନ ପାଇଁ Sunil Sampath man of the series ଭାବେ ପୁରସ୍କୃତ ହୋଇଛନ୍ତି। ଟୋକିଓ ଟିକେଟ୍ ହାତେଇବା ପରେ ଭାରତୀୟ ହକି ଟିମ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ସେପରି ଟୋକିଓ ଅଲିମ୍ପିକ୍ ଟିକେଟ୍ ହାତେଇବା ପରେ ଭାରତୀୟ ଟିମ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଷ୍ଟାର୍ଟିଂରୁ ଟିକେ କମି ରହିଯାଇଥିଲା ଆମର ଡିଫେନ୍ସିଂ ଭଲ ହେଲାନି, ସ୍କୋରିଂ ଟିକେ କମ୍ ରହିଗଲା ଆଟାକ୍ରେ, କିନ୍ତୁ ସେ ଆମେ will power ହାରି ନଥିଲୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ସେଇ ରିଦମ୍ରେ ଖେଳିଲୁ ଆଉ ଲାଷ୍ଟରେ ଆମେ ସ୍କୋର କଲିଲୁ ଆଉ ଜିଣିଲୁ, ତ ବହୁତ ଖୁସି ଅଛୁ।
आज का मैच काफ़ी अच्छा रहा। जो आज एनर्जी लेवल था हमारा टीम का काफ़ी अच्छा था। कल से बहुत बेहतर खेली है टीम आज। तो कल देखा जाए तो काफ़ी हम लोगों ने मिसेस किया था, बट जब भी हम लोग डी में गए हम लोगों को पीसी जहाँ वहाँ से गोल मिला है। तो आज देखा जाए पूरी टीम का एफर्ट बहुत ज़्यादा अच्छा रहा है। तो मुझे लगता है कि जो अभी हमारे पास अभी टाइम है, हम लोग अभी ओलंपिक के लिए तैयार करेंगे अपने आप को।
ଫାଷ୍ଟ ଗୋଲ୍ ହେବା ପରେ ବି ଯେଉଁ ଆମ ରଣନୀତି ଥିଲା ଆମେ ସେଇ ହିସାବରେ ହିଁ ଖେଳିଲୁ। ସିମ୍ପଲ୍ ଯେଉଁଟା ଖେଳିବା ଥିଲା, ଟିମ୍କୁ ମାନେ ନିଜକୁ କ'ଣ କହିବା ସହଯୋଗ କରିକି ଖେଳିବା, ଯଦ୍ୱାରା ସମସ୍ତ ପିଲା କନଫିଡେନ୍ସ ଥିଲେ କି ଗୋଲ୍ ହେବା ପରେ ବି ଆମେ ନିଶ୍ଚୟ ଗୋଲ୍ କରିକି ମ୍ୟାଚ୍ ଜିତିବା।